ଆଜି ତ ଗଣେଶ ପୂଜା, ତ ଡେକୋରେସନ୍ ଦେଖିପାରୁଥିବେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଆଗକୁ ଆହୁରି ଦେଖିବେ, ପୂଜା କରାଯିବ। ଏ ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ଚୁଇଁଲାଡ଼ି ଲଗେଇ ତାକୁ ବଢ଼ିଆ ରଙ୍ଗ କରୁଛି ମୋ ଭଉଣୀ।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ପ୍ରତ୍ୟେକ ବର୍ଷ ମୋ ସାନ ଭଉଣୀ ଗଣେଶଙ୍କୁ ପୂଜା କରେ ଆଉ ସେ ଗଣେଶକୁ ବହୁତ ଭଲ ପାଏ। ତ ସିଏ ଆଜି ପୂଜା କରୁଛି ତାଙ୍କ ନିଜସ୍ୱ ଘରେ। ତ ଦେଖନ୍ତୁ କେମିତି କ'ଣ ପୂଜା କରୁଛି। ଆଉ ଗଣେଶ ବାପାଙ୍କର ତ ଜାଣିପାରୁଥିବେ, ତାଙ୍କୁ ଯିଏ ପୂଜିବ ସିଏ ଭଲ ଫଳ ପ୍ରାପ୍ତ କରିବେ।
ସେ ମାଇକ୍ ବଜେଇ ତ ପଳେଇଛି।
ଆଉ ବୁଦ୍ଧି ଜ୍ଞାନ ସବୁ ଭରପୂର୍ଣ୍ଣ ରହିବ। ସମସ୍ତେ ଭାବିଥାନ୍ତି ବୁଧବାର ଦିନ ମାନେ ବୁଧ ଗ୍ରହ ଉପାସନା କରାଯାଏ, କିନ୍ତୁ ଆଉ କିଛି ଲୋକ ଜାଣିନଥାନ୍ତି କି ମାନେ ବୁଧବାର ହେଉଛି ପ୍ରଭୁ ବିଘ୍ନ ବିନାଶଙ୍କ ଦିନ। ବୁଧବାର ଦିନ ଗଣେଶଙ୍କୁ ବର୍ତ୍ତମାନ ଗାଧା ଯାଉଛି ଆଉ ନିର୍ମଳ ମନରେ ତାଙ୍କୁ ଗଧା ଯାଉଛି। ଦେଖିପାରୁଥିବେ ମୋ ଭଉଣୀ କେମିତି ଗାଧଉଛି। ଆଉ ପାଣିରେ କ୍ଷୀର ପଡ଼ିଛି, କ୍ଷୀର ପଡ଼ିକି ତାପରେ ଫୁଲ ବି ପଡ଼ିଛି। ତ ଫୁଲ ପଡ଼ିକି ତାପରେ ତାଙ୍କୁ ବର୍ତ୍ତମାନ ମାନେ ଗାଧା ଯାଉଛି ତାଙ୍କୁ। ଆଜି ତ ବହୁତ ସୁନ୍ଦର ଲାଗୁଛନ୍ତି ଆମର ବାପା ଗଣେଶ, ବହୁତ କ୍ୟୁଟ୍ ବି ଲାଗୁଛନ୍ତି। ଦେଖିଲା ବେଳକୁ ତ ମନ ଆଉ ଦେହ ବି ଶୀତେଇ ପଡ଼ୁଛି ଆଉ ମନ ତ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ ମୁଁ କ'ଣ କହିବି। ତାଙ୍କୁ ଏବେ ଗଧା ସରିଲା, ବର୍ତ୍ତମାନ ଦେଖିପାରୁଥିବେ ପୋଛାପୋଛି ହେଉଛି।
ଡ୍ରେସ୍ ପିନ୍ଧା ହେଉଛି ବର୍ତ୍ତମାନ ତାଙ୍କୁ ନୂଆ ଡ୍ରେସ୍। ଆଉ ବାବାଙ୍କର ମେନ୍ ହେଲା ଭୋଗ ହେଲା ଲଡ଼ୁ, ଆପଣମାନେ ଜାଣିଥିବେ। ତ ଲଡ଼ୁ ବି ରେଡ଼ି।
ଏବେ ତାଙ୍କ ସ୍ଥାନରେ ବସିବେ ବାପା ମୋରିଆ, ଯିଏକି ବିଘ୍ନ ବିନାଶକାରୀ ଗଣପତିଜୀ।
ପଦ୍ମ ଫୁଲରେ
ଆଜି ବି ବହୁତ ସୁନ୍ଦର ବି ଲାଗୁଛନ୍ତି। ସିଏ ବର୍ତ୍ତମାନ ପଦ୍ମ ଫୁଲରେ ବସିଛନ୍ତି ଆଉ ମୋ ଭଉଣୀ ତାଙ୍କୁ ସଜେଇ ଦେଉଛି ବହୁତ ସୁନ୍ଦର ଭାବେ ଆଉ ନିର୍ମଳ ମନରେ। ତାଙ୍କ ମୁଣ୍ଡରେ ଲଗାଉଛି ଆମର ମୟୂର ପର।
ଠାକୁରଙ୍କର ବାଁ ପଟେ ବର୍ତ୍ତମାନ କଳସ ବସାଇବେ। ଠାକୁରଙ୍କର ବସେଇଲେ ଠାକୁରଙ୍କ ବାଁ ପଟେ କଳସ ବସେ। ଫୁଲ ଦିଆହେଲା ବର୍ତ୍ତମାନ।
ଆଉ ଗୋଟେ କଥା କହି ରଖିମି ଆପଣମାନଙ୍କୁ, ବୁଧବାର ଦିନ ସବୁଦିନେ ଗଣେଶଙ୍କୁ ପୂଜା କଲେ ଭଲ ଫଳ ପ୍ରାପ୍ତି ହେଇଥାଏ ଆଉ ବିଘ୍ନ ମାନେ ଖରାପ ସବୁ ଯେକୌଣସି ବି ଯାହା ବି ଆସୁଛି ଆପଣଙ୍କ ଉପରେ ବିପଦ ସବୁ ଦୂର ହେଇଥାଏ। ଭକ୍ତିରେ ଭଗବାନ। ତ ଭଉଣୀ ମୋର ବହୁତ ସୁନ୍ଦର ଭାବେ ତାଙ୍କୁ ପୂଜା କରୁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଭାଇ ମନ୍ତ୍ର ପଢୁ।
ଫୁଲମାଳା ଦେବାକୁ ଭୁଲି ଯାଇଥିଲା, ଆଉ ଥରେ ଫେରେ ଦଉଛି। ଫୁଲମାଳାଟା ବି ବଢ଼ିଆ ହେଇଛି।
ବହୁତ ସୁନ୍ଦର। ମୁଁ ଦେଖିକି ପୁରା ମୋ ଦେହ ଶୀତେଇ ପଡ଼ୁଛି। ଗଣନାୟଦାୟ ଗଣଦୈବତାୟ ଗଣାଦେଶ। ତାଙ୍କର ମେନ୍ ହେଲା ମୋର ଦୁବ। ଫାଷ୍ଟ କହିବାକୁ ଗଲେ ଦୁବ ତାଙ୍କର ବହୁତ ପ୍ରିୟ, ଆଉ ଦୁବକୁ ସେ ବହୁତ ଭଲ ପାଆନ୍ତି ବି। ତାଙ୍କର ଅଧିକ ପ୍ରିୟ ହେଲା ଦୁବ। ବୁଧବାର ଦିନ ଗଣେଶଙ୍କୁ ପୂଜିଲେ ବାଧାବିଘ୍ନ ସବୁ ଦୂର ହୁଏ। ସେଥିପାଇଁ ଆମେ ଗଣେଶଙ୍କୁ ସବୁଦିନେ, ସବୁବେଳେ ବି ବୁଧବାର ଦିନ ହିଁ ପୂଜା କରିବା ନିହାତି ଆବଶ୍ୟକ। ଏକଦନ୍ତାୟ ବକ୍ରତୁଣ୍ଡାୟ ଗୌରୀ ଗଜାୟନୀ। ଆଜ୍ଞା, ଏବେ କଦଳୀ, କାକୁଡ଼ି, ନଡ଼ିଆ ଆ ଦେହରେ କିଛି ମିଶିଂ ହେଇଛି କଣ? ଜୋରସେ କହିବେ, ଜୋରସେ କହିବେ।
କ୍ଷୀର, ବସା, ମହୁ, ଘିଅ।
କ୍ଷୀର, ବସା, ମହୁ, ଘିଅ, ଆଉ କ'ଣ କଣ?
ଗୁଡ଼ ଚିନି।
ଗୋଡ଼ ଚାନି ଏସବୁ ପଡ଼ିକି ଗୋଟେ ଭୋଗ ହେଇଛି। କଦଳୀ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ। ଗାଉନ୍ତୁ ଗାଲ। ନଡ଼ିଆ କୋରା ହେଇକି ପଡ଼ିଲା, ସବୁ ପୁରା ମିକ୍ସିଂ ହେବ, ତାପରେ ଭୋଗ ଗୋଟେ ତିଆରି ହେବ ନା ତ। ଗଣେଶଙ୍କର ତ ଲଡ଼ୁ ବହୁତ ପ୍ରିୟ। ବର୍ତ୍ତମାନ ଭୋଗ ଦିଆହେଲା ଭଗବାନଙ୍କୁ, ଫୁଲ ଦିଆଯିବ। ଗୋଲାପ ଫୁଲଟା ବଢ଼ିଆ ହେଇଥିବ। ଗୋଲାପ ଫୁଲ ଗଛରେ ହେଇଥିଲା ନା? ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି, ସନ୍ଧିଆ ମନ କାମନା ବୃତ୍ତି। ଜୟ ଦେବ ଜୟ ଦେବ। ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଭୋଗ ଦିଆ ହେଇକି ବର୍ତ୍ତମାନ ଆଳତି ସରିଲା, ତ ଦେଖିପାରୁଥିବେ ଆପଣମାନେ। କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପୂଜା ସରିଗଲା ବର୍ତ୍ତମାନ, ଆପଣମାନେ ତ ଦେଖିଲେ ସବୁ। ଆଉ ଏମିତି ଭାବରେ ଆପଣମାନେ ପୂଜା କରନ୍ତୁ।
ଆଉ ନିହାତି ଆଉ ଆଜି ତ ବହୁତ ସୁନ୍ଦର ଲାଗୁଛନ୍ତି ଆମର ଗଣେଶ। ୱାଓ।
ବଢ଼ିଆ ଟେଷ୍ଟ ପୁଅ।
ଓମ୍ ଶ୍ରୀ ଗଣେଶାୟ ନମଃ।